60 ଦଶକ ହେଉଛି ଓଡ଼ିଶା ରାଜନୀତିର ଟର୍ଣ୍ଣିଂ ପଏଣ୍ଟ। ଧୀରେ ଧୀରେ ରାଜନୀତିର ଦୃଶ୍ୟପଟରେ ସାମ୍ନାକୁ ଆସୁଥିଲେ ବିଜୁ ପଟ୍ଟନାୟକ, ଆଉ ପରଦା ପଛକୁ ହଟି ଯାଉଥିଲେ ହରେକୃଷ୍ଣ ମହତାବ। ସେତେବେଳେ ବିଜୁ ପଟ୍ଟନାୟକଙ୍କୁ ନେଇ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା ଅସମ୍ଭବ ଆଗ୍ରହ। ବିଜୁ ବାବୁଙ୍କ ବ୍ୟକ୍ତିତ୍ୱ ଓଡ଼ିଶାବାସୀଙ୍କ ମନରେ ଉତ୍ସାହ ଭରି ଦେଇଥିଲା। ଯେତେବେଳେ ସାଇକେଲଟିଏ ଦେଖି ଓଡ଼ିଶାବାସୀ ଖୁସି ହେଉଥିଲେ, ସେତେବେଳେ ଆକାଶରେ ଉଡ଼ାଜାହାଜରେ ଉଡ଼ୁଥିଲେ ବିଜୁବାବୁ। ଓଡ଼ିଶା ରାଜନୀତିରେ ତାଙ୍କର ଦୁଃସାହସିକ କାର୍ଯ୍ୟ ଜନମାନସରେ ବେଶ୍ ପ୍ରଭାବ ସୃଷ୍ଟି କରିପାରିଥିଲା। 1937 ମସିହାରେ ସେ ଯୋଗ ଦେଇଥିଲେ ରୟାଲ ଇଣ୍ଡିଆ ଏୟାରଫୋର୍ସରେ। ମାତ୍ର 21 ବର୍ଷରେ ଜଣେ ଦକ୍ଷ ପାଇଲଟ ଭାବେ ତାଙ୍କର ସୁଖ୍ୟାତି ବ୍ୟାପିଥିଲା। ପିଲାଟି ବେଳୁ ବିଜୁବାବୁଙ୍କର ବିମାନ ଚଲାଇବାକୁ ବହୁତ ଆଗ୍ରହ ଥିଲା। ବିମାନ ସହିତ ବା ଉଡ଼ାଜାହାଜ ସହିତ ତାଙ୍କର ବହୁ ପୁରୁଣା ସମ୍ପର୍କ। ଯେତେବେଳେ ରେଭେନ୍ସାରେ ପାଠ ପଢୁଥିଲେ, ବିଜୁବାବୁ ଅଧାରେ ଛାଡ଼ି ପାଠକୁ ପଳାଇଗଲେ କେବଳ ବିମାନ ଚଳାଇବା ପାଇଁ। ପ୍ରଥମେ ସେ ପ୍ରାଇଭେଟ ବିମାନ ଚଳାଉଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଜୁବାବୁ ସାଇକେଲ ଚଲାଇବାକୁ ତ ଭାରି ଭଲ ପାଆନ୍ତି, କିନ୍ତୁ କଟକରୁ ପାକିସ୍ତାନ ଯାଇଥିଲେ ସାଇକେଲ ଚଲାଇ। ହ୍ୟୁମାନିଟିର ବାର୍ତ୍ତା ନେଇ ବିଜୁବାବୁ କଟକରୁ ପାକିସ୍ତାନ ଯାଇଥିଲେ। ଏମିତି ତ ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ମହାନତା ବିଷୟରେ ଯାହା କହିଲେ ବି କମ୍ ହେବ। କିନ୍ତୁ ଆସନ୍ତୁ ଜାଣିବା ବିଜୁବାବୁଙ୍କ ଜୀବନର ଗୋଟେ କଥା, ଯାହା ଚିଙ୍ଗୁଡ଼ି ଥାଳି ସହ ଯୋଡ଼ି ହୋଇ ରହିଛି। ଯେଉଁ କଥା ସଫା ସଫା ପ୍ରମାଣ କରୁଛି ବିଜୁବାବୁ ଜଣେ ମହାନ ନେତା ତ ଥିଲେ, ତା ସହିତ ଜଣେ ମାନବ ପ୍ରେମୀ। ସେଥିପାଇଁ ସେ ପ୍ରବାଦ ପୁରୁଷ ବୋଲି ପରିଚିତ। ତେବେ କିଛିଦିନ ତଳେ ଗୋଟେ ସାକ୍ଷାତକାରରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କହିଥିଲେ ଯେ ଚିଲିକାରେ ଏକ ମିଟିଂ ଥାଏ, ସେତେବେଳେ ବିଜୁବାବୁ ପୁରୀ ଜିଲ୍ଲା ଟୁର୍ କରୁଥାନ୍ତି। ଚିଲିକାର ଜରିପଡ଼ା ସ୍କୁଲରେ ଖାଇବାର ବ୍ୟବସ୍ଥା କରାଯାଇଥାଏ। ବିଜୁବାବୁଙ୍କୁ ତଳେ ବସିବାରେ ଟିକେ ଅସୁବିଧା ହୁଏ, ସେଥିପାଇଁ ତାଙ୍କ ଲାଗି ଟେବୁଲ ଚେୟାରର ବ୍ୟବସ୍ଥା କରାଯାଇଥାଏ। ସମସ୍ତଙ୍କୁ ଖାଇବା ବଢ଼ାଗଲା। ସେତେବେଳେ ବିଜୁବାବୁଙ୍କ ସହ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ଆହୁରି ବି କିଛି ଲୋକ ବସିଥାନ୍ତି। ସେତେବେଳେ ସେ ଦେଖିଲେ ତାଙ୍କ ଥାଳିରେ ବଡ଼ ବଡ଼ ଚିଙ୍ଗୁଡ଼ି, ଯାହାକୁ ଆମେ ବାଗଦା ଚିଙ୍ଗୁଡ଼ି କହୁଛେ ବା ଟାଇଗର ପ୍ରନ୍ କହୁଛେ, ତାହା ତାଙ୍କ ଥାଳିରେ ସୁସଜ୍ଜିତ ହୋଇଥିଲା। କିନ୍ତୁ ଆଉ କାହାକୁ ସେ ଚିଙ୍ଗୁଡ଼ି ଦିଆଯାଇନଥିଲା। ସେତେବେଳେ ଜରିପଡ଼ାର ଯିଏ ଜମିଦାର ରଘୁନାଥ ରାୟ, ସେ ଏହି ଖାଇବା ବ୍ୟବସ୍ଥା କରିଥିଲେ। ବିଜୁବାବୁ ନିଜ ଥାଳିରେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖି ହଠାତ୍ ରଘୁବାବୁଙ୍କ ଉପରେ ରାଗି ଯାଇଥିଲେ। ଅନ୍ୟମାନଙ୍କୁ କାହିଁକି ଦିଆଯାଏ ନାହିଁ ଚିଙ୍ଗୁଡ଼ି, କିନ୍ତୁ ମୋ ଥାଳିରେ ଏତେ ଚିଙ୍ଗୁଡ଼ି କାହିଁକି ଅଛି ବୋଲି କହି ହଠାତ୍ ରାଗିଗଲେ ବିଜୁବାବୁ ଏବଂ ସଫା ସଫା ମନା କରିଦେଲେ ସେ ଚିଙ୍ଗୁଡ଼ି ଖାଇବାକୁ। ତେବେ ବିଜୁବାବୁ ଜଣେ ଏମିତି ନେତା ଥିଲେ ଯେ ନିଜ କର୍ମୀମାନଙ୍କୁ, ନିଜ ସାଥୀମାନଙ୍କୁ ଏବଂ ମାନବମାନଙ୍କୁ ପ୍ରେମ କରିବାରେ ବି ସେତିକି ସୁନାମ ଅର୍ଜନ କରିଛନ୍ତି ଯେତିକି ରାଜନୀତି କରି। ତାଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପାଇଁ ଆଜି ବି ବିଜୁବାବୁ ପ୍ରତିଟି ଓଡ଼ିଆବାସୀଙ୍କ ମନରେ ଘର କରି ରହିଛନ୍ତି ଏବଂ ପ୍ରତିଟି ଓଡ଼ିଆବାସୀ ସେଇ ପ୍ରବାଦ ପୁରୁଷକୁ ଏବେ ବି ମନେ ପକାଉଛି। Bureau report, Sansar TV.